ସେପଟେ ହକିକୁ ନେଇ ରେଶମ ନଗରୀ ବାସିନ୍ଦାଙ୍କ ମଧ୍ୟରେ ବେଶ ଉତ୍ସାହ। ଏ ସମ୍ପର୍କରେ ବ୍ରହ୍ମପୁରର ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଧୁନ୍ ଆଜି ଗଗନ ପବନ ସବୁଠି ପ୍ରକମ୍ପିତ ହେଉଛି, ସବୁଠି ଗୁଞ୍ଜରିତ ହେଉଛି, ସବୁଠି ପ୍ରତିଫଳିତ ହେଉଛି। କାରଣ ଓଡ଼ିଶା ମାଟିରେ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ଆଉ ଆଜି ପ୍ରଥମ ଦିବସ ମ୍ୟାଚ୍ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ଭେଟିବ ଆଉ ତା ସହିତ କଡ଼ା ଟକ୍କର ମଧ୍ୟ ଦେବ। ଏଣୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ, ତାର ଶୁଭକାମନା କରିବା ପାଇଁ ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠିକି କ୍ରୀଡ଼ା ପ୍ରେମୀମାନେ ଏକାଠି ହୋଇ ଟିମ୍ ଇଣ୍ଡିଆକୁ ଶୁଭକାମନା ଜଣାଉଛନ୍ତି ଆଉ ତାର ବିଜୟ କାମନା ମଧ୍ୟ କରୁଛନ୍ତି।
ଆଜି ପ୍ରଥମ ମ୍ୟାଚ୍ ହେବ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକାର ମ୍ୟାଚ୍। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ନିଶ୍ଚୟ ଆଶା କରୁଛି ଆଜି ଇଣ୍ଡିଆ ଜିତିବ। ମୁଁ ଏତିକି ଖୁସି ଯେ ଆଜି ଆମ ଭାରତରେ ହକିର ଆୟୋଜନ କରାଯାଇଛି, ଏତିକି କହୁଛି ମୁଁ। ଓଡ଼ିଶା ମାଟିରେ ଆୟୋଜନ କରାଯାଉଛି ହକି, କହୁଛି ଯେ ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।
ଆଜି ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଗୋଟିଏ ହକିର ବିଶ୍ୱଯୁଦ୍ଧ ଚାଲିଅଛି, ଯାହାକି ଆମ ଭାରତ ମାଟିରେ ପ୍ରଥମ ଥର ପାଇଁ ହେଉଛି ଏବଂ ଆମେ ଅଧିକ ଏଥିପାଇଁ ଖୁସି ଯେ ଆମର ଓଡ଼ିଶା ମାଟିରେ ଆଜି ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜିତ ହେଉଛି ଏବଂ ମୁଁ ଏତିକି କାମନା କରୁଛି ଯେ ଆମ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଏହି ହକି ବିଶ୍ୱକପ୍ ଯୁଦ୍ଧରେ ଆମ ଭାରତ ଜିତିବ। ରିପ୍ ଇଣ୍ଡିଆ ରିପ୍।
ଆମ ଓଡ଼ିଶା ମାଟିରେ ଆଜି ପ୍ରଥମ ଥର ପାଇଁ ବିଶ୍ୱକପ୍ ହକିର ଖେଳ ଅଛି ଏବଂ ଆଜି ଇଣ୍ଡିଆ ଓ ସାଉଥ ଆଫ୍ରିକାର ଖେଳ ଅଛି। ମୁଁ ନିଶ୍ଚିତ ଅଛି ଯେ ଆଜି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଆମ ଇଣ୍ଡିଆ ହିଁ ଜିତିବ।
ଆଜି ଦକ୍ଷିଣ ଆଫ୍ରିକା ସହିତ ଇଣ୍ଡିଆର ମ୍ୟାଚ୍ ଅଛି। ଆମେ ଭାବୁଛୁ ଯେ ଇଣ୍ଡିଆ ହିଁ ଜିତିବ। ଆଉ କାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା, ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କରିଥିଲେ, ଉଦ୍ଘାଟନ କରିଥିଲେ। ବହୁତ ଖୁସି ଲାଗିଲା। ଆଜି ଆମେ ମ୍ୟାଚ୍ ଦେଖି ଆହୁରି ବହୁତ ଖୁସି ଅନୁଭବ କରିବୁ।
ସମସ୍ତେ ଏକାଠି ହୋଇ ଘଣ୍ଟ ବାଡ଼େଇ ଓ ଆମ ଜାତୀୟ ପତାକା ସମ୍ମାନ ଦେଇ ଆମ ଦେଶ ଭାରତକୁ ଜିତିବ ବୋଲି ଆଶା କରୁଛୁ ଓ ଆମ ଭାରତର ସମସ୍ତ ଖେଳାଳିମାନଙ୍କୁ ଅଲ୍ the best ସମସ୍ତଙ୍କ ତରଫରୁ।
ସାର୍, କ'ଣ କହିବେ, ଯେଉଁ ସ୍କୁଲ ପରିସରରେ ଆପଣ ଯେଉଁ ଆମେ ଦେଖୁଛୁ ଗୋଟେ ସୁନ୍ଦର ଭାବେ ଗୋଟେ ଆୟୋଜନ କରୁଛନ୍ତି ଟିମ୍ ଇଣ୍ଡିଆକୁ ଶୁଭକାମନା ଜଣାଇବା ପାଇଁ, କ'ଣ କହିବେ?
ନାଇଁ, ଏ ପିଲାମାନେ ଏଇ ଯେଉଁ ଆମର ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହକି ଆୟୋଜନ ହେଉଛି, ଗତକାଲି ମଧ୍ୟ ମସଗୁଲ ଥିଲେ, ମାନେ ଉତ୍ସବ ଦେଖିବା ପାଇଁ ସେମାନେ ବହୁତ ଇଚ୍ଛା ପ୍ରକଟ କରିଥିଲେ। ଏବଂ ଆଜି ତ ଦେଖୁଛନ୍ତି ମଧ୍ୟାହ୍ନ ବିରତିରେ ସେମାନେ କହୁଛନ୍ତି ନାଇଁ, ଆମେ ହକି ଇଣ୍ଡିଆର, ଯେହେତୁ ହକି ଇଣ୍ଡିଆ ଆମର ଟିମ୍ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଖେଳ ଅଛି, ସେମାନେ ଶୁଭକାମନା ଜଣାଉଛନ୍ତି ଯେ ନା ଆମ ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ, ଯେହେତୁ ଭାରତ ମାଟିରେ ଓଡ଼ିଶା ମାଟିରେ ଆମର ଖେଳ ହେଉଛି। ତ ଆମ ପିଲାମାନଙ୍କର ଆଶା ଆକାଂକ୍ଷା ରହିଛି ଯେ ଭାରତ ନିଶ୍ଚୟ ବିଜୟ ଲାଭ କରିବ।
ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୁଞ୍ଜରିତ ହେଉଛି ଏହି ଧ୍ୱନି। ଏଣୁ ଆମେ ମଧ୍ୟ ଟିମ୍ ଇଣ୍ଡିଆକୁ ଜଣାଉଛୁ all the best. Brahmapur camera person Tutu ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।